ପରିସର ସଫା କରିବାକୁ ସରକାରୀ ଅନୁଦାନ ଆସୁନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଏବଂ କଣ୍ଟାବାଞ୍ଝି ଏନ୍ଏସି ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ନୋଡାଲ ସ୍କୁଲରୁ ଏକ ଶୋଭାଯାତ୍ରା ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଶିକ୍ଷକ ସମାଜ ଏହାର ମାର୍ଗଦର୍ଶିକା ଚାହେଁ ବୋଲି ସେମାନେ ଦାବି କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମକେ ସରକାର ବାହାଦୁରଟା ଗୋଟେ ଲାଟ୍ରିନ୍ ଆଉ ୟୁରିନାଲ ଦେଇଛେ, କିନ୍ତୁ ୟୁରିନାଲ ଆଉ ଲାଟ୍ରିନ୍ ସଫା କରବା ଲାଗି ଆମର ପାଖେ କିଛି ବିକଳ୍ପ ବ୍ୟବସ୍ଥା ନାଇଁନ। ଯେନ୍ଟାକି ଆମେ ନିଜେ ୟୁଜ୍ କରୁଛୁ, ସେଟାକେ ଆମେ ନିଜେ ସଫା କରବାର କଥା। ଏଇଟା ଆମର ସ୍ୱଚ୍ଛ ଭାରତ ବି କହୁଛେ ଆର୍ ମହାତ୍ମା ଗାନ୍ଧୀଙ୍କର ତାଙ୍କର ଆହ୍ୱାନ ବି ଥିଲା। କିନ୍ତୁ ଆଜି ତାର ବ୍ୟତିକ୍ରମ ଘଟିଛେ। ଯେତେବେଲେ ଏ ଜିନିଷକେ ନେଇକରି ପିଲା ଛୁଆମାନେ ନିଜେ ୟୁଜ୍ କରୁଛନ୍ ଆର୍ ଯେତେବେଲେ ପାଣି ମାରୁଛନ୍ କି ସଫାସୁତୁରା କରୁଛନ୍, ସେ ଟାଇମ୍ରେ କିଏ ଯଦି ଅଭିଭାବକ କି କିଏ କମ୍ପ୍ଲେନ୍ କଲା, ତାଙ୍କୁ ସସ୍ପେଣ୍ଡ କିମ୍ବା କୌଣସି ଦଣ୍ଡ ଦେବାଟା ଅନିବାର୍ଯ୍ୟ ହେଇ ବସୁଛେ ସମସ୍ତ ଶିକ୍ଷା ଅଧିକାରୀମାନଙ୍କର ଉପରେ। ତ ଆମେ ଚାହୁଁଛୁ ଯେ ଆମେ ଛାତ୍ରଛାତ୍ରୀମାନେ ନିଜେ ସଫା କରୁଛନ୍, କିନ୍ତୁ ତାର ବ୍ୟବସ୍ଥା, ତାର ବିକଳ୍ପ ବ୍ୟବସ୍ଥା, ତାର ସମାଧାନ କରବାର୍ ଲାଗି ସରକାର ବାହାଦୁର କିଛି ବିକଳ୍ପ ନାଇଁ ବାହାର କରବା।